ଶୁଭିଲା ବ୍ରହ୍ମ ମହାମହିମା ଧ୍ୱନି। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ନାହିଁ ସାଧୁସନ୍ଥଙ୍କ ଗହଳି, ନା ଶ୍ରଦ୍ଧାଳୁଙ୍କ ଭିଡ଼। କଟକଣା ଯୋଗୁଁ ଫିକା ପଡ଼ିଛି ମାଘମେଳା। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ଯାତ୍ରାରେ ପ୍ରତିବନ୍ଧକ ସାଜିଛି କରୋନା। ଯେଉଁଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା, ସେହି ସ୍ଥାନ ଆଜି ଜନଶୂନ୍ୟ। ତଥାପି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ସହ ଯାନବାହନ ଚଳାଚଳ ପାଇଁ ୱାନ୍ୱେର ବ୍ୟବସ୍ଥା ବି କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଭକ୍ତ। ରାତି 3ଟାରୁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା।
ଆର ବର୍ଷ ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ଏ ବର୍ଷ କୋଭିଡ଼ କଣ ଯୋଗୁଁ, ଏ କରୋନା ପାଇଁ ଲୋକମାନେ ଗଭର୍ଣ୍ଣମେଣ୍ଟ ସରକାର କହିଲେ କମ୍ ଲୋକ ଆସିବେ, ଆଉ ସବୁ ପରୀକ୍ଷା କରିଛନ୍ତି ଆସୁଛନ୍ତି। ଆଉ 100 ଟିଣି, 100 200 ଟିଣି ସବୁ କିଣା ହେଇକି ଆସି ଜଗତ ଫଗତ ମଙ୍ଗଳ ପାଇଁ ଘିଆହୁତି ହେବ, ଝାଡ଼ବତୀ ଜଳିବ ଏମିତି।
3 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ଝାଡ଼ବତୀ ଏବଂ ଆହୁତିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିମାଣରେ ଘିଅ ଲାଗିଥାଏ। ହେଲେ ଚଳିତ ବର୍ଷ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଆସୁଥିବା ସାଧୁମାନଙ୍କୁ ଜୋରନ୍ଦା ଆସିବାକୁ ବାରଣ କରାଯାଇଥିବାରୁ ଘିଅର ଅଭାବ ଦେଖାଦେଇଛି। ମନୋରଞ୍ଜନ କାର୍ଯ୍ୟକ୍ରମରେ କଟକଣା ଥିବାରୁ କୌଣସି ଅସ୍ଥାୟୀ ସିନେମା ହଲ୍ କିମ୍ବା ଯାତ୍ରା ପାର୍ଟି ପଡ଼ିନାହିଁ। ଫଳରେ ଏଠାକୁ ଆସୁଥିବା ଅଳ୍ପ କିଛି ଦର୍ଶକ ନିରାଶ ହୋଇଛନ୍ତି।
ଦୁଃଖ ଲାଗୁଛି ଯେ କରୋନା ପାଇଁ ବହୁତ ଖାଁ ଖାଁ ରହିଛି, କିନ୍ତୁ ଆଜି ଭଳି ଦିନରେ ଏଠି ଗହଳି ପ୍ରବଳ ହୁଏ ଏଠି। ତ ବହୁତ ଦୂର ଦୂରାନ୍ତରୁ ଲୋକମାନେ ବି ଆସିପାରୁନାହାନ୍ତି। ଯାହା ପାଖ ଆଖରୁ କେତେ ଭକ୍ତ ଆସିଛନ୍ତି। ଲୋକ ବେଶୀ ନାହାନ୍ତି ବୋଲି ଭଲ ଲାଗୁନି, ଯାତ୍ରାଟା ଯାତ୍ରା ଭଳିଆ ଲାଗୁନି, ଆଉ ଯେଉଁ ମେଳା କହୁଛନ୍ତି ମେଳାଟା ମେଳା ଭଳିଆ ଲାଗୁନି।
ଜୋରନ୍ଦା ଯାତ୍ରା ଯେମିତି ହଉ ନା ହଉ, କିନ୍ତୁ ଆମ ସରକାର ଯେଉଁ କୋଭିଡ଼ ଲାଇନ୍ ପାଇଁ ଯେଉଁ ଇଏ କରୁଛନ୍ତି, ସେଇଟା ଆମେ ମାନିବା ହିଁ ଦରକାର। ଆଠୁ ଆହୁରି ପଦକ୍ଷେପ ନେବା ହିଁ ଭଲ।
ଖାଁ ଖାଁ ରହିଛି ମନ୍ଦିର, ଖାଁ ଖାଁ ରହିଛି ପୀଠ। ଆମେ କହୁଛୁ ଢେଙ୍କାନାଳ ଜୋରନ୍ଦା ମହିମାଗାଦିର ଦୃଶ୍ୟ। ଆଜି ହେଉଛି ଜୋରନ୍ଦା ଯାତ୍ରା, ଯେଉଁଠି 10 ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ସେଠି ଆଜି ହଜାରେ ଲୋକ ମଧ୍ୟ ନାହାନ୍ତି। ନିଶ୍ଚିତ ଭାବରେ କୋଭିଡ଼ କଟକଣା ଭିତରେ ପାଳନ ହେଉଛି ଜୋରନ୍ଦା ଯାତ୍ରା। 25, 26, 27 3 ଦିନ ଧରି ଏ ଯାତ୍ରା ପାଳନ ହେବାକୁ ଥିଲାବେଳେ ନା ଏଠାରେ ଅଛନ୍ତି ସାଧୁସନ୍ଥ, ନା ଅଛନ୍ତି ଭକ୍ତ, ଯାହାକୁ ନେଇ ସାଧାରଣ ଲୋକେ ନିରାଶ ହୋଇଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।